5 ବର୍ଷରୁ କମ୍ ପିଲାଙ୍କ ପାଇଁ ନୂଆ ଆଧାର। ଶିଶୁଙ୍କ ପାଇଁ ସରକାର ଆଣିଲେ ବ୍ଲୁ ଆଧାର କାର୍ଡ। 5 ବର୍ଷରୁ କମ୍ ପିଲାଙ୍କ ପାଇଁ କରାଯିବ ଆବେଦନ। ଆଧାର କାର୍ଡ ହେଉଛି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର। ବୟସ ନିର୍ବିଶେଷରେ ସମସ୍ତେ ଆଧାର କାର୍ଡ ପାଇଁ ନାମାଙ୍କନ କରିପାରିବେ। ଏପରିକି ଜଣେ ନବଜାତ ଶିଶୁ ମଧ୍ୟ ଆବେଦନ କରିପାରିବ। ଛୋଟ ପିଲାମାନଙ୍କ ପାଇଁ ହେଉଥିବା ଆଧାର କାର୍ଡକୁ ବାଲ ଆଧାର କାର୍ଡ ବା ବ୍ଲୁ ଆଧାର କାର୍ଡ କୁହାଯାଉଛି। ୟୁଆଇଡିଏଆଇର ଅଫିସିଆଲ ପୋର୍ଟାଲ ମାଧ୍ୟମରେ ଲୋକେ ଆଧାର କାର୍ଡରେ ଉଲ୍ଲେଖ କରାଯାଇଥିବା ବ୍ୟକ୍ତିଗତ ସୂଚନାକୁ ଅନଲାଇନରେ ଅପଡେଟ୍ କରିପାରିବେ। ବର୍ତ୍ତମାନ ସରକାର 5 ବର୍ଷରୁ କମ୍ ପିଲାଙ୍କ ପାଇଁ ବ୍ଲୁ ଆଧାର କାର୍ଡ ଆରମ୍ଭ କରିଛନ୍ତି। ବାଲ ଆଧାର ବା ବ୍ଲୁ ଆଧାର କାର୍ଡ 5 ବର୍ଷରୁ କମ୍ ପିଲାଙ୍କ ପାଇଁ ଏକ ନୀଳ ରଙ୍ଗର କାର୍ଡ, ଯାହାକୁ ବିନା ମୂଲ୍ୟରେ କରାଯାଇପାରିବ। ବ୍ଲୁ ଆଧାର କାର୍ଡ ପାଇଁ ପିଲାର ବାୟୋମେଟ୍ରିକ୍ ସୂଚନା ଆବଶ୍ୟକତା ନାହିଁ। ଯେତେବେଳେ ପିଲାକୁ 5 ବର୍ଷ ହୋଇଯିବ, ସେତେବେଳେ ତାଙ୍କର ବାୟୋମେଟ୍ରିକ୍ ଆଧାର କାର୍ଡରେ ବାଧ୍ୟତାମୂଳକ ଭାବରେ ଅପଡେଟ୍ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କିପରି କରିହେବ ଆବେଦନ। ପ୍ରଥମେ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ uidai.gov.inକୁ ଯାଆନ୍ତୁ। ଏହାପରେ ଆଧାର କାର୍ଡ ପଞ୍ଜୀକରଣ ଲିଙ୍କରେ କ୍ଲିକ୍ କରନ୍ତୁ। ପିଲାଙ୍କର ନାମ, ବାପା ମାଙ୍କ ଫୋନ୍ ନମ୍ବର, ଇମେଲ୍ ଠିକଣା ଇତ୍ୟାଦି ସହିତ ସମସ୍ତ ପରିଚୟପତ୍ରର ଏଣ୍ଟ୍ରି କରନ୍ତୁ। ଏହାପରେ ଆବାସିକ ଠିକଣା, ସ୍ଥାନ, ଜିଲ୍ଲା, ରାଜ୍ୟ ଭଳି ସବୁ ଡେମୋଗ୍ରାଫିକ୍ ସୂଚନା ପୂରଣ କରି ଆଗକୁ ଯାଆନ୍ତୁ ଏବଂ ଫିକ୍ସଡ ଆପଏଣ୍ଟମେଣ୍ଟ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଆଧାର କାର୍ଡ ପାଇଁ ପଞ୍ଜୀକରଣ ତାରିଖ ସ୍ଥିର କରନ୍ତୁ ଏବଂ ଆଗକୁ ଯିବା ପାଇଁ ଆବେଦନକାରୀ ନିକଟତମ ନାମାଙ୍କନ କେନ୍ଦ୍ର ଚୟନ କରିପାରିବେ। ଯେଉଁଦିନ ତାରିଖ ରହିଛି, ସେହିଦିନ ନିଜ ସହିତ ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ, ପ୍ରିଣ୍ଟ ଆଉଟ୍ ଫର୍ମ ଓ ରେଫରେନ୍ସ ନମ୍ବର ନେବାକୁ ଭୁଲନ୍ତୁ ନାହିଁ। ତେବେ ସମ୍ପୃକ୍ତ କର୍ତ୍ତୃପକ୍ଷ ଯାଞ୍ଚ କରିଦେଲେ ଏବଂ ଯଦି ଶିଶୁର ବୟସ 5 ବର୍ଷ ହୋଇଯାଏ, ତେବେ ବାୟୋମେଟ୍ରିକ୍ ସୂଚନା ମିଳିଯିବ ଏବଂ ଆଧାର କାର୍ଡ ସହିତ ସଂଯୁକ୍ତ ହେବ। ଯଦି ପିଲା 5 ବର୍ଷରୁ କମ୍, କେବଳ ଫଟୋଗ୍ରାଫ ନିଆଯିବ ଏବଂ କୌଣସି ବାୟୋମେଟ୍ରିକ୍ର ତଥ୍ୟ ଆବଶ୍ୟକତା ହେବ ନାହିଁ। ଆବେଦନକାରୀ 60 ଦିନ ମଧ୍ୟରେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏସ୍ଏମ୍ଏସ୍ ମାଧ୍ୟମରେ ଏକ ବିଜ୍ଞପ୍ତି ପାଇବେ। ନାମାଙ୍କନ ପ୍ରକ୍ରିୟା ସମାପ୍ତ ହେବା ପରେ 90 ଦିନ ମଧ୍ୟରେ ବାଲ ଆଧାର କାର୍ଡ ମିଳିଯିବ। Bureau report, rising Odisha.